ତାହେଲେ ପୂଜା କରିପାରିବ ସରଦାକୁ। ଆଉ ଏଠି ଆସିଷ୍ଟ କଲା, ଏଠି କ'ଣ କ'ଣ ଦରକାର ହବ ଯୋଗେଇଦେଲ, ସବୁ ଗୋଟେ ଗୋଟେ ସେ ବସିକି ପୂଜା କରିଦେବେ। ସେଠି ବସନ୍ତୁ ଆପଣ, ଏଠି ଡାକନ୍ତୁ। ସେଠି ଗୋଟେ ଆସନ ପକାନ୍ତୁ, ପଣ୍ଡିତ ବସିବେ, ଆପଣ ବସିବେ, ସେଠି ପୂଜା ହବା।
ପୁଷ୍ପାଣି ଔଷଧ ମନ୍ତ୍ର ପୁଷ୍ପାଞ୍ଜଳି ଅଛି।
ସେ ଗଣେଶ, ସିଏ ସୂର୍ଯ୍ୟ, ଗଣେଶ, ଯମ। ପରିଚୟଟା?
ମୁଁ ଉଦୟନାରାୟଣ ପଟ୍ଟନାୟକ। ହଁ, ମୁଁ ଯଜ୍ଞର ସଭାପତି। ଯଜ୍ଞ ଆଜିକି 26 ବର୍ଷ ଧରିକି 25 ଖଣ୍ଡ ମୌଜାକୁ ନେଇ ଗୋଟିଏ ମଣ୍ଡଳ ହେଇଛି। କାମାକ୍ଷାନଗର ସେ ମଣ୍ଡଳର ମୁଖ୍ୟ। ହଁ, ଏଇ ହିସାବରେ ଆମର ଯଜ୍ଞ 4-5 ଦିନ ଧରି ଚାଲି ଆସୁଛି।
ପଞ୍ଚୁକ 5 ଦିନରେ କ'ଣ କାର୍ଯ୍ୟକ୍ରମ ହେବ? ପଞ୍ଚୁକ।
ପଞ୍ଚୁକ ନାହିଁ, ଯଜ୍ଞ ଆରମ୍ଭ ହେଇଛି ଅଁଳା ନବମୀ, ପବିତ୍ର ଅଁଳା ନବମୀରୁ ଯଜ୍ଞ ଆରମ୍ଭ ହେଇ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେବ। ପଞ୍ଚୁକ 5 ଦିନ ଭିତରେ ପଞ୍ଚକୁଣ୍ଡ ଯଜ୍ଞ ଯେଉଁ ହେବ। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଚତୁର୍ଦଶୀ ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ।
ଚିରକାନ୍ତ ପଣ୍ଡା, ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି। ଆଜକୁ ଦୀର୍ଘ 25 ବର୍ଷ ଧରି ଏହି ଅନୁଷ୍ଠାନରେ ବିଶ୍ୱଶାନ୍ତି କଲ୍ୟାଣ ଉଦ୍ଦେଶ୍ୟରେ ଏକ ମହାନ ପଞ୍ଚକୁଣ୍ଡ ମହାନ ଯଜ୍ଞର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥି ନବମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ତାର ଶେଷ ହୋଇଥାଏ। ଏ ବର୍ଷର ଗ୍ରହଣ ଥିବା ଯୋଗୁଁ ତାର ଚତୁର୍ଦ୍ଦଶୀ ଦିନରେ ଏହାର ପୂର୍ଣ୍ଣାଙ୍ଗ ପୂର୍ଣ୍ଣାହୁତି ହେବା ପାଇଁ ସ୍ଥିର କରାଯାଇଛି ମନ୍ଦିର କମିଟି ତରଫରୁ ଏବଂ ଯଜ୍ଞ କମିଟି ତରଫରୁ। ବିଶ୍ୱର କଲ୍ୟାଣ ପାଇଁ ଏଇ ଯେଉଁ ଯଜ୍ଞଟି ହେଉଛି, ସେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସମାପିତ ହେବ ସେଇ ପୂର୍ଣ୍ଣମୀ ଚତୁର୍ଦ୍ଦଶୀ ତିଥିରେ। ତେଣୁ ସେଇ ଜଗତବାସୀଙ୍କର କଲ୍ୟାଣ, ସେଇ ବିଶ୍ୱ ନିୟନ୍ତା ପ୍ରଭୁ ରାମେଶ୍ୱର, ସେ ମା ଜଗତଜନନୀ ମା କଲ୍ୟାଣମୟୀ ମା ଭଗବତୀଙ୍କର କୃପା ପ୍ରତ୍ୟେକ ଜଗତବାସୀଙ୍କ ପାଇଁ ରହିଥାଉ। ଅନୁଷ୍ଠାନ ତରଫରୁ ସେଇ ମାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ବିଶ୍ୱର କଲ୍ୟାଣ ହେଉ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର କଲ୍ୟାଣ ହେଉ।